କାଲି ବସନ୍ତ ପଣ୍ଡାଙ୍କ ପୁତୁରା ବିଜେଡିରେ ମିଶିଛନ୍ତି, କହିଛନ୍ତି କି ବିଜେପି ଯୋଉ ଆଇଡିଓଲୋଜିରେ ଚାଲୁଛି, ସେ ଆଇଡିଓଲୋଜି ଦେଢ଼ ବର୍ଷ ଭିତରେ କୌଣସି
ଦେଖନ୍ତୁ, ନୂଆପଡ଼ା ନିର୍ବାଚନରେ ମୁଁ ନୂଆପଡ଼ାରେ ବି କହିଥିଲି, ଏଇଠି ବି କହୁଛି, ମାତୃଶକ୍ତିଙ୍କ ସମର୍ଥନ ବହୁତ ଭାରି ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟଙ୍କର ବିଜୟ ହେବ।
ବସନ୍ତ ପଣ୍ଡାଙ୍କ ପୁତୁରା।
ଏସବୁ କିଛି ଫରକ ପକାଏନି ନିର୍ବାଚନକୁ। ନିର୍ବାଚନ ସରକାରଙ୍କର ଏଇଟା ପ୍ରଥମ ଉପନିର୍ବାଚନ। ଗୋଟେ ଲୋକଙ୍କ ସରକାରର ଲୋକଙ୍କ କଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖେ ପହଞ୍ଚିଛି। ଲୋକମାନେ ସରକାରକୁ ସାର୍ଟିଫିକେଟ୍ ଦେବେ ଆଉ ଏ ସାର୍ଟିଫିକେଟରେ ସରକାର ଏକ ନମ୍ବରରେ ପାସ୍ କରିବେ।